ଦର୍ଶକ ବନ୍ଧୁ, ଗତ ବୁଧବାର ଦିନ ଡୋନାଲ୍ଡ ଟ୍ରମ୍ପ ଭାରତ ବିରୁଦ୍ଧରେ 25% ଟ୍ୟାକ୍ସ ସମେତ ଏକ ଜରିମାନାର ମଧ୍ୟ ଘୋଷଣା କରିବା ପରେ ପରେ ସମ୍ଭବତଃ ଅଗଷ୍ଟ 1କୁ ଭାରତୀୟମାନେ ନିତ୍ୟାନ୍ତ ପକ୍ଷରେ ଦେଖିବାକୁ ଚାହିଁବେ। ପରବର୍ତ୍ତୀ ଅଧ୍ୟାୟରେ ଭାରତର ଆମେରିକା ସହ କୂଟନୀତି ଏବଂ ରାଜନୀତି କ'ଣ ରହିବ, ଏହାର ମଧ୍ୟ ଅପେକ୍ଷା ରହିବ। ତେଣୁ ମୋଟାମୋଟି ଭାବରେ ଏବେ ଏଇ କଥାକୁ ନେଇ ଗଣମାଧ୍ୟମ ଚଳଚଞ୍ଚଳ। ଅଚାନକ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ପରେ ଭାରତ ବିରୁଦ୍ଧରେ ଲଗାତାର ଯେଉଁଭଳି ଭାବରେ ଷଡ଼ଯନ୍ତ୍ରମୂଳକ ବୟାନବାଜି କରୁଛନ୍ତି, ଭାରତ ଉପରେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ଏହାର ଏକ ବିରାଟ ନିଷ୍ପତ୍ତି ଗତ ବୁଧବାର ଦିନ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି କି ଯେହେତୁ ଏକ ବ୍ୟାପାରିକ ଚୁକ୍ତି ଆମେରିକା ଏବଂ ଭାରତ ମଧ୍ୟରେ ହୋଇପାରି ନାହିଁ, ତେଣୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଭାରତ ଉପରେ ପାଖାପାଖି 25 ଶତକଡ଼ାର ଟ୍ୟାକ୍ସ ଲାଗିବ। ଅର୍ଥାତ୍ ଭାରତରୁ ଯେଉଁ ସାମଗ୍ରୀ ଆମେରିକାକୁ ଯିବ, ଆମେରିକା ସାମଗ୍ରୀ ପିଛା 25 ଶତକଡ଼ାର ଇମ୍ପୋର୍ଟ ଟ୍ୟାକ୍ସ ବା ଆମଦାନୀ ଟ୍ୟାକ୍ସ ଲଗାଇବ। ତା ଛଡ଼ା ରୁଷ ସହ ସମ୍ପର୍କ ପାଇଁ ଏକ ଜରିମାନା ମଧ୍ୟ ଭାରତ ବିରୁଦ୍ଧରେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ମାମଲାକୁ ଏମିତି ବୁଝନ୍ତୁ, ଏପ୍ରିଲ 2 ତାରିଖରେ ଅଚାନକ ଡୋନାଲ୍ଡ ଟ୍ରମ୍ପ ଏକ ମୁକ୍ତି ଦିବସ ଘୋଷଣା କରିଥିଲେ ଏବଂ ଏହି ମୁକ୍ତି ଦିବସ ଅଧୀନରେ ବିଭିନ୍ନ ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପ ଏକ ରେସିପ୍ରୋକାଲ ଟ୍ୟାକ୍ସ ବା ପାଲଟା ଟ୍ୟାକ୍ସ ଘୋଷଣା କରିଥିଲେ। ଏହି ହିସାବରେ ଭାରତ ଉପରେ ସେତେବେଳେ 26 ଶତକଡ଼ାର ଶୁଳ୍କ ଲଗାଇବା କଥା ଆମେରିକା ଘୋଷଣା କରିଥିଲା। ଗତ ଏପ୍ରିଲ 9 ତାରିଖରୁ ଏହାକୁ ଲାଗୁ କରାଯିବା ପାଇଁ ମଧ୍ୟ ଆମେରିକା ତରଫରୁ ବା ଟ୍ରମ୍ପଙ୍କ ତରଫରୁ ଘୋଷଣା କରାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଅଚାନକ ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ କି ବିଭିନ୍ନ ଦେଶ ଆମେରିକା ସହ ବ୍ୟାପାରିକ ଚୁକ୍ତି କରିବାକୁ ଚାହୁଁଛନ୍ତି, ତେଣୁ ଆମେରିକା ସହ ବାଣିଜ୍ୟ ରାଜିନାମା କରିବା ଲାଗି ସେ ବିଭିନ୍ନ ଦେଶକୁ 90 ଦିନର ସମୟସୀମା ଦେଇଥିଲେ, ଯାହାକି ଜୁଲାଇ 31 ତାରିଖରେ ସମାପିତ ହେବାକୁ ଯାଉଛି। ଆମେରିକା ସହ ବାଣିଜ୍ୟ ରାଜିନାମା କରିବାର ଯେଉଁ 90 ଦିନର ବ୍ୟବଧାନ ଥିଲା ଏବଂ ସବୁଠୁ ବଡ଼ କଥା ହେଲା କି ଏହି ସମୟ ଭିତରେ ଭାରତ ଲଗାତାର ଆମେରିକା ସହ ଯୋଗସୂତ୍ର ସ୍ଥାପନ କରିଥିଲା କି ଏକ ବାଣିଜ୍ୟ ଚୁକ୍ତି କରାଯାଉ। ଏପରିକି ଭାରତ ଏବଂ ଆମେରିକା ମଧ୍ୟରେ 5ଟି ବୈଠକ ଅନୁଷ୍ଠିତ ହେବା ସତ୍ତ୍ୱେ ଏଭଳି ଏକ ରାଜିନାମା ହେଇପାରି ନଥିଲା। ତେଣୁ ସବୁଠାରୁ ବଡ଼ କଥା ହେଲା କି ଗତ କିଛି ଦିନ ପୂର୍ବରୁ ଟ୍ରମ୍ପ କହିଥିଲେ କି ଭାରତ ସହ ବାଣିଜ୍ୟ ରାଜିନାମା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ବୁଧବାର ଦିନ ସେ ଖୋଲାଖୋଲି ଭାବରେ ନିଜର ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରି ସେ ସ୍ପଷ୍ଟ ରୂପରେ କହିଥିଲେ କି ଭାରତ ଉପରେ ଅଗଷ୍ଟ 1 ତାରିଖରୁ 25% ଶୁଳ୍କ ଏବେ ଲାଗିବ ଏବଂ ଭାରତକୁ ଏକ ପ୍ରକାର ରଷିଆ ସହ ସମ୍ପର୍କ ପାଇଁ ମୋଟାମୋଟି ଭାବରେ ଜରିମାନା ଦେବାକୁ ପଡ଼ିବ। ଏବେ ଏ ପ୍ରସଙ୍ଗକୁ ଆସିବା। ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବିରାଟ ଅଭିଯୋଗ ହେଉଛି କି ଭାରତ ରଷିଆ ଠାରୁ କ୍ରମାଗତ ଭାବରେ ଉର୍ଜା ବା ଗ୍ୟାସ୍ ବା ତେଲ କ୍ରୟ କରୁଛି ଏବଂ ମୋଟାମୋଟି ଭାବରେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ବା ଯୁଦ୍ଧ ସାମଗ୍ରୀ ମଧ୍ୟ ରଷିଆରୁ କ୍ରୟ କରୁଛି। କିନ୍ତୁ ଖୋଲାଖୋଲି ଭାବରେ ଯଦି ଆମେ ଏକ ରିପୋର୍ଟକୁ ଦେଖିବା, ତାହେଲେ ଏଥିରେ ସାମ୍ନାକୁ ଆସିବ 2014 ପରେ ପରେ ଯଦି ସମ୍ଭବତଃ ଭାରତ କାହାଠାରୁ ଅଧିକ ପ୍ରତିରକ୍ଷା ସାମଗ୍ରୀ କିଣିଛି, ତାହେଲେ ସିଏ ହେଉଛି ଆମେରିକା। ହଁ, ଆମେ ଯଦି 20-25 ବର୍ଷର ତଥ୍ୟକୁ ଦେଖିବା, ତାହେଲେ ସମ୍ଭବତଃ ରୁଷରୁ ଭାରତ ଅନେକ ହତିଆର ସାମଗ୍ରୀ କ୍ରୟ କରିଥିଲା। କିନ୍ତୁ ବର୍ତ୍ତମାନ 10 ବର୍ଷର ଯଦି ଡାଟାକୁ ଦେଖିବା ବା ତଥ୍ୟକୁ ଦେଖିବା, ଆମେରିକା ହିଁ ଆମର ପ୍ରାୟ ପ୍ରତିରକ୍ଷା ସାମଗ୍ରୀରେ ଆମେ ହେଲୁ କ୍ରେତା, ଆମେରିକା ହେଲା ବିକ୍ରେତା। କିନ୍ତୁ ମୋଟାମୋଟି ଭାବରେ କଥା ଅଟକିଛି କି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଭାବିଥିଲେ କି ଭାରତ F-35 ବିମାନ କିଣିବ, ଏହା ଯେତେବେଳେ ଭାରତ କଲା ନାହିଁ, ଏଇ କଥାକୁ ସିଧାସଳଖ ସେ ନ ଜଣେଇ ଅଚାନକ ଭାବରେ ରୁଷ ୟୁକ୍ରେନ ଯୁଦ୍ଧରେ ଭାରତକୁ ଏକ ପ୍ରକାର ତାଗିଦା କରି ସେ ଏଭଳି ଶୁଳ୍କ ଲଗାଇବା ଏବଂ ଜରିମାନା ଲଗାଇବା କଥା ସାମ୍ନାକୁ ଆଣିଛନ୍ତି। ବୁଧବାର ଦିନ ନିଜର ସୋସିଆଲ ମିଡିଆ ସଂସ୍ଥା ଟ୍ରୁଥ ସୋସିଆଲରେ ଟ୍ରମ୍ପ ଖୋଲାଖୋଲି ଭାବରେ ଭାରତର ରଣନୀତିକୁ ନିନ୍ଦା ତ କରିଛନ୍ତି ବା ସମାଲୋଚନା କରିଛନ୍ତି ଏବଂ ବିଶେଷ କରି ରୁଷ ସହ ଭାରତର ସମ୍ପର୍କକୁ ମଧ୍ୟ ସେ ନିନ୍ଦା କରିଛନ୍ତି। ମୁଁ ଯେମିତି କହିଲି କି ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତ ଲଗାତାର କଞ୍ଚା ତେଲ ରୁଷ ଠାରୁ ଆମଦାନୀ କରୁଛି ଏବଂ ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ହେଲା କି ୟୁକ୍ରେନ ସହ ଯୁଦ୍ଧ କରୁଥିବା ରୁଷକୁ ସାରା ବିଶ୍ୱ ବିରୋଧ କରୁଛନ୍ତି ଏବଂ ସାରା ବିଶ୍ୱ ବିରୋଧ କରୁଥିବା ସ୍ଥଳେ ମଧ୍ୟ ଭାରତ ରୁଷ ସହ ସମ୍ପର୍କ ବା ବ୍ୟାପାରିକ ସମ୍ପର୍କ ରଖିଛି ଏବଂ ଏଇଥିପାଇଁ ଭାରତକୁ ଏକ ପ୍ରକାର ଅତିରିକ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିବ।
ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ବହୁ ବୟାନକୁ ଆଧାର କରି ଆମେ ଦେଖିବା, ତାହେଲେ ସବୁଠାରୁ ଗୋଟିଏ ବୟାନକୁ ଆମେ ନିଶ୍ଚିତ ମାତ୍ରାରେ ଗ୍ରହଣ କରିବା। ତାହା ହେଉଛି, ଡୋନାଲ୍ଡ ଟ୍ରମ୍ପ କହିଲେ, ଭାରତ ଏକ ବନ୍ଧୁ ହୋଇଥିଲେ ମଧ୍ୟ ଆମେରିକାର ଏବଂ ଭାରତର ବ୍ୟାପାରିକ ସମ୍ପର୍କକୁ ଯଦି ଦେଖିବା, ତାହେଲେ ବହୁ ସମୟରେ ଚୀନ ପଛରେ ଭାରତ ଆଗରେ ଆମେରିକା ସହ ବ୍ୟାପାର କରିଥାଏ ଏବଂ କେତେ କେତେବେଳେ ଚୀନ ସମ୍ଭବତଃ ଭାରତକୁ ପଛରେ ପକାଇ ଆମେରିକା ସହ ବ୍ୟାପାର କରିଥାଏ। କିନ୍ତୁ ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ କହିବା କଥା ହେଲା କି ଆମେରିକା ଏବଂ ଭାରତର ବ୍ୟାପାର ହେଉଥିଲେ ମଧ୍ୟ ଏଥିରେ ଆମେରିକା ସାମଗ୍ରୀ ଭାରତରେ କମ୍ ବିକ୍ରି ହେଉଛି ଏବଂ ଭାରତର ଯେଉଁ ଆମେରିକାକୁ ସାମଗ୍ରୀ ଯାଉଛି, ଏଥିରେ ଆମେରିକା କମ୍ ଟାରିଫ ବା ଆମଦାନୀ ଟ୍ୟାକ୍ସ କମ୍ ଲଗାଉଛି। ତେଣୁ ଏହାକୁ ମଧ୍ୟ ସେ ନିନ୍ଦା କରି କହିଥିଲେ କି ଭାରତ ଏକ ବନ୍ଧୁ ରାଷ୍ଟ୍ର ହୋଇଥିଲେ ମଧ୍ୟ ଚଢ଼ା ଶୁଳ୍କ କାରଣରୁ ଏହା ସହ ଆମେରିକାର ବ୍ୟବସାୟ କମ୍ ରହିଛି। ତେଣୁ ମୋଟାମୋଟି ଭାବରେ ଭାରତକୁ ଏକ ସର୍ବୋଚ୍ଚ ଶୁଳ୍କ ଲଗାଇଥିବା ଦେଶ କହି ମଧ୍ୟ ସେ ସମାଲୋଚନା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଅଗଷ୍ଟ 1 ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଯଦି ଏହା ଲାଗୁ ହୁଏ ତାହେଲେ ଏହାର ପ୍ରଭାବ ଷ୍ଟକ୍ ବଜାରରେ କେତେ ପଡ଼ୁଛି ଏହାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ଟ୍ରମ୍ପଙ୍କର ଏହି ଶୁଳ୍କ ଘୋଷଣା ପରେ ପରେ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଖୋଲାଖୋଲି ବୟାନ ଦେଇ କହିଛନ୍ତି କି ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଉପରେ ଆମେରିକା ରାଷ୍ଟ୍ରପତିଙ୍କର ବୟାନର ପ୍ରଭାବକୁ ବର୍ତ୍ତମାନ ଭାରତ ସରକାର ଅନୁଧ୍ୟାନ କରୁଛନ୍ତି ଏବଂ ଏକ ଉଚିତ, ସନ୍ତୁଳିତ ଓ ଉଭୟ ପକ୍ଷ ପାଇଁ ଲାଭଦାୟକ ଦ୍ୱିପାକ୍ଷିକ ରାଜିନାମା ଲାଗି ଭାରତ ଏବଂ ଆମେରିକା କିଛି ମାସ ଧରି ଆଲୋଚନା କରୁଛନ୍ତି ଏବଂ ସେହି ଲକ୍ଷ୍ୟ ପ୍ରତି ଆମେ ପ୍ରତିବଦ୍ଧ ରହିଛୁ। ମୋଟାମୋଟି ଭାବରେ ଯଦି ଭାରତ ରାଜି ନ ହେବା ଭଳି ଯେଉଁ ଗୋଟିଏ ଘଟଣା ହେଲା କି ଆମେରିକା ଚାହୁଁଛି କି ଏହାର ଯେଉଁ ଡାଇରୀ ପ୍ରଡକ୍ଟ ବା ଦୁଗ୍ଧଜାତ ସାମଗ୍ରୀ ହେଉ ବା କୃଷିଜାତ ସାମଗ୍ରୀ ହେଉ, ଏହା ଭାରତକୁ ଲଗାତାର ଆସୁ। କିନ୍ତୁ ଏହା ଆସିଲେ ଭାରତର ନିଜସ୍ୱ କୃଷକ, କୃଷି ଶିଳ୍ପ ମଧ୍ୟ ବ୍ୟାପକ ମାତ୍ରାରେ ବ୍ୟାଘାତ ହେବାର ସମ୍ଭାବନା ଥିବାରୁ ଏଯାବତ୍ ଭାରତ ଏବଂ ଆମେରିକା ମଧ୍ୟରେ କୌଣସି ପ୍ରକାରର ବ୍ୟାପାରିକ ରାଜିନାମା ଚୁକ୍ତି ହୋଇପାରୁନାହିଁ। ତେଣୁ ଭାରତକୁ ଚାପରେ ରଖି କୃଷିଜାତ ଏବଂ ଦୁଗ୍ଧଜାତ ବଜାରକୁ ଖୋଲା ରଖିବା ପାଇଁ ଆମେରିକା ଯେଉଁ ଜିଦ୍, ଏହି ଜିଦ୍ ହିଁ ଭାରତ ଆମେରିକା ବ୍ୟାପାରର ମୁଖ୍ୟ ପ୍ରତିବନ୍ଧକ ବୋଲି କୁହାଯାଉଛି। ତେଣୁ ଆଗକୁ ଚାଲି ଏଭଳି ଘଟଣା ଉପରେ ନଜର ତ ରହିବ। ଡୋନାଲ୍ଡ ଟ୍ରମ୍ପ 1 ଅଗଷ୍ଟ ବୋଲି କହିଛନ୍ତି, ସମ୍ଭବତଃ ଆହୁରି ସମୟ ସୀମା ମଧ୍ୟ ବୃଦ୍ଧି କରିପାରନ୍ତି, କାରଣ ସେ ନିଜ ବୟାନରେ କେତେବେଳେ ମଧ୍ୟ ଅଟଳ ରହନ୍ତି ନାହିଁ। ତା ଛଡ଼ା ଅନେକ ଦେଶ ଏବେ ଆମେରିକା ସହ ରାଜିନାମା କରିସାରିଲେଣି। ବ୍ରାଜିଲ, ସାଉଥ ଆଫ୍ରିକା, ଭାରତ ସମେତ କିଛି ଦେଶ ଏଯାବତ୍ ଆମେରିକା ସହ ବ୍ୟାପାରିକ ଚୁକ୍ତି କରିନାହାନ୍ତି ବା ରାଜିନାମା କରିନାହାନ୍ତି। ତେଣୁ ଆଗକୁ ଚାଲି ଅଗଷ୍ଟ 1 ନିଶ୍ଚିତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ଏକଥା ଆମକୁ ବୁଝିବାକୁ ପଡ଼ିବ।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।